ମୋର ଆଶା, ମୋ ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଭୁଲ କରିଛି ଯେତେବେଳେ ଦଣ୍ଡ ତ ପାଇବି ନା। ବାପା ମାଙ୍କ ମନରେ ଯେଉଁମାନେ କଷ୍ଟ ଦିଅନ୍ତି, ଠିକ୍ ମୋରି ଭଳି ହିଁ ଦଣ୍ଡ ପାଆନ୍ତି।
ତୁ ସେମିତି କାହିଁକି ଭାବୁଛୁ ଦିଦି? ତୁ ସବୁ ପଛ କଥା ଭୁଲିଯା ଦିଦି, ଆଜିଠୁ ମୁଁ ତୋ ସାଙ୍ଗରେ ଅଛି।
ତୁ ମୋ ସାନ ଭଉଣୀ ନୁହେଁ ସୁନୟନା, ମତେ ଲାଗୁଛି ମୁଁ ତୋ ସାନ ଭଉଣୀ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୋ ଭଳି ଭଉଣୀଟେ ପାଇଛି। ଭଉଣୀ ନୁହେଁ ତ ମୁଁ ଆଉ ଗୋଟେ ମା ପାଇଛି। ସେଦିନ ଘର ଛାଡ଼ି ଗଲାବେଳେ ତୁ ମୋତେ ବୁଝେଇଥିଲୁ, ଆଜି ବି ସାନ୍ତ୍ୱନା ଦେଇ ମୋତେ କୋଳେଇ ନେଇଛୁ।
ସତରେ ସୁନୟନା, ତମ ଭଳିଆ ସ୍ତ୍ରୀ ପାଇ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି।
ରୁହ ରୁହ ସେଠି। ଦେବା, କଣ ଚାଲିଛି ଏସବୁ? ତୁ ବାଜା ବଜେଇକି ଶ୍ରୀ ଶ୍ରୀଙ୍କୁ ହସ୍ପିଟାଲରୁ ନେଇକି ଆସିଛୁ।
Dad, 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 ତୋ ମୁଣ୍ଡ ଖରାପ ହେଇଯାଇଛି କି ଦେବା? ଆରେ ଡ୍ୟାଡ୍ଙ୍କ ଅପରେସନକୁ 2 ଘଣ୍ଟା ବି ହେଇନି, ଏପର୍ଯ୍ୟନ୍ତ ତାଙ୍କର ସେନ୍ସ ବି ଆସିନି। ତୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିକି ନେଇ ଆସିଲୁ? କାହାକୁ ପଚାରିକି ନେଇକି ଆସିଲୁ ତାଙ୍କୁ?
ପଚାରିବି କାହାକୁ? ମୋ ବାପା, ମୋ ଇଚ୍ଛା, ମୁଁ ଯାହା କରିବି। ବାଇ ଦ we, ମୋ ବାପାଙ୍କୁ ମୋ ଘରକୁ ଆଣିବା ପାଇଁ ମୋତେ କାହାର ପରମିଶନ ଦରକାର ନାହିଁ। Am I right, Vivek Chaudhary?
ତୋ ବାପା।
Any doubt? ତମେମାନେ ସମସ୍ତେ ମାନ କି ନ ମାନ, ସମ୍ପର୍କ ତ ବଦଳିଯିବନି ନା। ଆଉ ଏକଥା ସତ ଯେ ସିଏ ମୋ ବାପା ଆଉ ମୁଁ ତାଙ୍କ ପୁଅ। ଏକଥା ବି ମୁଁ ମାନୁଛି ବିବେକ। ଭାନୁ ପ୍ରତାପ ଚୌଧୁରୀ ବି ତୋ ଡ୍ୟାଡ୍। ମୁଁ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି। ହସ୍ପିଟାଲରେ ମୋ ବାପା ଯେଉଁ ସୁବିଧା ପାଉଥିଲେ, ତାଙ୍କ ପାଇଁ ସେ ସବୁ ସୁବିଧା ମୁଁ ଏଇ ଘରେ କରିଛି। ସୋ କାହାର ବି ଟେନସନ୍ ନେବା ଆଦୌ ଦରକାର ନାହିଁ।
ହେଲେ ମୁଁ ବୁଝିପାରୁନି, ଅପରେସନ ପରେ ପେସେଣ୍ଟ ମେଡିକାଲରେ ରହିବା କଥା, ଏମିତି କଣ ଦରକାର ପଡ଼ିଲା ଯେ ତୁ ତାକୁ ଘରକୁ ନେଇ ଆସିଲୁ?
ସେ ଆକ୍ଚୁଆଲି କଥା କ'ଣ କି ବୁଲବୁଲ ଦେବୀ, ଆମ ପୁରୋହିତ 2 ଦିନ ପରେ ଶୁଭ ମୁହୂର୍ତ୍ତ ବାହାର କରିଛନ୍ତି।
ଶୁଭ ମୁହୂର୍ତ୍ତ?
ହଁ, ବାପାଙ୍କୁ ଘରକୁ ନ ଆଣିବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
ମୁଁ ତୋ କଥା କିଛି ବୁଝିପାରୁନି ଦେବା, ତୁ କଣ କହିବାକୁ ଚାହୁଁଛୁ? କୋଉ ଶୁଭ ମୁହୂର୍ତ୍ତ କଥା କହୁଛୁ ତୁ?
ମୁଁ ଭାବୁଛି ପାଟିରେ କହିବା ଅପେକ୍ଷା ପଢ଼ିକି ଶୁଣେଇ ଦେବାଟା ଠିକ୍ ହବ। ହଁ, ଦିଅ ମା।
ସୁନୟନା, ଏ ନିଅ ଇନଭିଟେସନ କାର୍ଡ, ଆଉ ପଢ଼ିକି ସମସ୍ତଙ୍କୁ ଶୁଣେଇ ଦିଅ। ଆରେ କମନ୍, ଆଉ ଲେଟ୍ କରନି, ସମସ୍ତଙ୍କୁ ପଢ଼ିକି ଶୁଣେଇ ଦିଅ।
ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କ ସହିତ
ତମେ ବହୁତ ଭଲ ପଢୁଛ ସୁନୟନା, ପଢ଼ ପଢ଼, ପଢ଼ିକି ସମସ୍ତଙ୍କୁ ଶୁଣେଇ ଦିଅ।
ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କ ସହିତ ଦେବିକା ଚୌଧୁରୀଙ୍କ ବିବାହ ଉତ୍ସବର ସାଦର ନିମନ୍ତ୍ରଣ ରହିଲା।
ଆପଣ ମୋ ବାପା ମୋ ମାଙ୍କ ବାହାଘରକୁ ନିଶ୍ଚୟ ଆସିବେ।
ବିବେକ, ଏ ଦେବା ପାଗଳ ହେଇଯାଇଛି। କେତେବେଳେ କଣ କହୁଛି ସେ ନିଜେ ବି ଜାଣିପାରୁନି। ଲାଗୁଛି ତା ଦେହରେ ଭୂତ ପ୍ରେତ ଲାଗିଯାଇଛି। ଗୁଣିଆ ଡାକିକି ଭୂତ ଛଡ଼େଇବାକୁ ପଡ଼ିବ।
ଗୁଣିଆ ଡାକିବା ଆଦୌ ଦରକାର ନାହିଁ ବୁଲବୁଲ ଦେବୀ। ଆପଣ ଯୋଉ କହିଲେ ମୁଁ ପାଗଳ ହେଇଯାଇଛି, ସେଟା ସତ କଥା। ମୁଁ ଆଜି ଖୁସିରେ ପାଗଳ ହେଇଯାଇଛି। ମୋ ବାପା ଆଉ ମୋ ମାଙ୍କର ବାହାଘର ହବ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ?
ଚୁପ୍ କରିଦେବା। ବାହାଘର ପିଲା ଖେଳ ନୁହଁ ଦେବା। ମୋ ସ୍ୱାମୀଙ୍କ ବାହାଘର ତୁ ଆଉ କାହା ସହିତ କରିବାକୁ ଯାଉଛୁ? ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀ କେବଳ ମୋ ସ୍ୱାମୀ, ମୋ ଶଙ୍ଖା, ମୋ ସିନ୍ଦୁର। ମୋ ଠାରୁ ତାଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଶ୍ରୀ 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 ଶ୍ରୀ, ମୋ କଥା ଟିକେ ଶୁଣ। ଆଖି ଖୋଲ ଶ୍ରୀ ଶ୍ରୀ, ଦେଖ ଦେଖ ଏଠି କଣ ଚାଲିଛି। ହୋସକୁ ଆସ ଶ୍ରୀ ଶ୍ରୀ, ହୋସକୁ ଆସ, ଆଖି ଖୋଲ, ଆଖି ଖୋଲ, ଦେଖ ଦେଖ।
ବୁଲବୁଲ, ଏବେ ଆଉ ତୋ ରାଜ ଚାଲିବନି। ମୋର ଯୋଉ ଅଧୁରା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସବୁ ଏବେ ପୁରା ହବ।
ତୋ ସ୍ୱପ୍ନ କିଛି ବି ପୁରା ହବନି ଦେବିକା। ମୁଁ କେବେ ବି ତୋ ସ୍ୱପ୍ନକୁ ପୁରା ହେବାକୁ ଦେବିନି, କାହିଁକି ନା ଶ୍ରୀ ଶ୍ରୀ କେବଳ ମୋର।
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 ଇଏ ମୋର କହିଲି ପରା।
ମୋର।
ନାଇଁ, ମୋର।
ଦେବିକା, ଶ୍ରୀ ଶ୍ରୀ ମୋର।
କହିଲି ପରା ମୋର।
ମୋର।
ଇଏ ମୋର।
ମୋର।
ନାଇଁ, ମୋର।
ମୋର।
ନାଇଁ, ମୋର।
ଦେବିକା ଛାଡ଼।
ନାଇଁ, ନାଇଁ, ମୋର।
ଶ୍ରୀ ଶ୍ରୀ ମୋର। ଆରେ ଶ୍ରୀ ଶ୍ରୀ ମୋର।
ନାଇଁ, ମୋର।
ଦେବିକା ଛାଡ଼ କହୁଛି।
ନାଇଁ।
ମମି, ଏସବୁ କଣ କରୁଛନ୍ତି ଆପଣ? ଏସବୁ କି ପିଲାଳିଆମି ଆପଣଙ୍କର? ଜଣେ ପେସେଣ୍ଟଙ୍କ ସହିତ କିଏ କଣ ଏମିତି ବ୍ୟବହାର କରେ?
ଏସବୁ ମୋର ପିଲାଳିଆମି? ଏସବୁ ମୋର ପିଲାଳିଆମି ନୁହଁ ସୁନୟନା, ଏସବୁ ଏ ଦେବିକାର। ଆଉ ଏ ମୂର୍ଖ ଦେବାର। ଏ ମା ପୁଅ ଏଠି ମିଶି ଗୋଟେ ତାମସା ଚଲେଇଛନ୍ତି।
ଖବରଦାର ବୁଲବୁଲ ଦେବୀ, ତମେ ମତେ ମୂର୍ଖ କହିଦବ ମୁଁ ସହିଯିବି, କିନ୍ତୁ ମୋ ମା ଉପରକୁ ଆଙ୍ଗୁଳି ଉଠାଅନି।
ତୋ ମା ଏମିତି କିଏ କି? ତମେ ମା ପୁଅ ଯୋଉ ଚାଲ ଚଲେଇଛ, ସେଇଟା ମୁଁ କେବେ ବି ହେବାକୁ ଦେବିନି। ମୁଁ ବୁଲବୁଲ ଦେବୀ ଚୌଧୁରୀ, ଯାହା ଚାହେଁ ସେଇଆ କରେ।
ତୋ ଚାହିଁବା ନ ଚାହିଁବା ସହିତ ଆମର କିଛି ବି ସମ୍ପର୍କ ନାହିଁ। ତୁ ଆମର କିଛି ବି କରିପାରିବୁନି ବୁଲବୁଲ ଦେବୀ। ସେ ମୋତେ କଥା ଦେଇଥିଲେ ମୋ ସୁଖରେ ଦୁଃଖରେ ସାଥୀ ହେଇ ରହିବେ ବୋଲି। ଏବେ ତାଙ୍କର ମୁଁ ସେଇ କଥାକୁ ପୂରଣ କରିବାକୁ ଯାଉଛି।
କଣ କହିଲୁ? ତାଙ୍କ କଥାକୁ ତୁ ପୂରଣ କରିବୁ?
ହଁ, ଆମେ ଏବେ ସ୍ୱାମୀ ସ୍ତ୍ରୀ ହବାକୁ ଯାଉଛୁ।
ଚୁପ୍ କର ଦେବିକା। ଭାନୁ ପ୍ରତାପ କେବଳ ମୋ ସ୍ୱାମୀ। ତୁ ଯେତେ ଚେଷ୍ଟା କଲେ ବି ମୋଠୁ ତାଙ୍କୁ ଛଡେଇ ନେଇ ପାରିବୁନି।
ମୁଁ ତୋଠୁ ଛଡ଼େଇକି ନବାକୁ ଚାହୁଁନି ବୁଲବୁଲ, ମୁଁ ମୋ ହକ୍ ଚାହୁଁଛି।
ଆରେ, ସେ ମା ପୁଅ ଗପି ଚାଲିଛନ୍ତି, ଆଉ ତମେ ମାନେ କେହି କିଛି କହୁନ କଣ ପାଇଁ? ବିବେକ, ସୁନୈନା, ପ୍ରିୟା, ଆରେ ତମେ ମାନେ କିଛି କହୁନ କଣ ପାଇଁ? ଆରେ କିଛି ତ କୁହ। ଆରେ କୁହ କିଛି, କିଛି ତ କୁହ। ସେମିତି ମୂକ ଭଳି ଛିଡା ହେଇଛ କଣ? ଭଗବାନ, ମତେ ଏସବୁ କି ଦିନ ଦେଖିବାକୁ ପଡୁଛି। ଏବେ କଣ କରିବି ମୁଁ? କଣ କରିବି ମୁଁ? ହେ ଭଗବାନ, କଣ କରିବି ମୁଁ? ହେ ଭଗବାନ, ଏ ବୟସରେ ମୋ ସ୍ୱାମୀ ବର ହେବେ, ସେଟା ପୁଣି ଆଉ ଗୋଟେ ନାରୀର। ମୁଁ ଏସବୁ ଦେଖିପାରିବିନି ଭଗବାନ, ମୁଁ ଏସବୁ ଦେଖିପାରିବିନି। ନା ନା, ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏସବୁ ମୋ ସାମ୍ନାରେ କେବେ ବି ହେଇପାରିବନି, ହେଇପାରିବନି, ହେଇପାରିବନି।
ମମି,
ମୁଁ କହୁଛି ଏସବୁ କେବେ ହେଇପାରିବନି।
ମମି, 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 ପ୍ଲିଜ।
ଆରେ ହେଇପାରିବନି।
ମମି, ମୋ କଥା ଟିକେ ଶୁଣ ମମି, ପ୍ଲିଜ, ତମେ ଟିକେ ଶାନ୍ତ ହେଇଯାଅ ମମି। ଦେଖ ଦେଖ ମମି, ସେମିତି କିଛି ବି ହବନି। ମମି, ତମେ ସେମାନଙ୍କ ପିଲାଳିଆମି କଥା ଶୁଣି କେମିତି ଡରି ଯାଉଛ କଣ ପାଇଁ? ଡ୍ୟାଡ୍ ତମକୁ ମ୍ୟାରେଜ କରିଛନ୍ତି, ତମ ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି ମମି, କେହି ନୁହଁ।
ଆରେ ବୁଝା ବିବେକ, ତ ମମି ଗୋଟେ ଭଲରେ ବୁଝା। ଏସବୁ ଯାହା ଦେଖିଲେ ସବୁ ଟ୍ରେଲର, ଆଗକୁ ଫିଲ୍ମ ଦେଖିଲେ ତ ମମିଙ୍କର କି ଅବସ୍ଥା ହବ ଭାବି ପାରୁଛୁ ତ? ବିବେକ, ତୁ ଯୋଉ ଅଧିକାର କଥାଟା କହିଲୁ, ସେ ଅଧିକାରକୁ ଅଲରେଡି ମୁଁ ବୁଲବୁଲ ଦେବୀଙ୍କଠୁ ଛଡ଼େଇ ନେବାର ବ୍ୟବସ୍ଥା କରିସାରିଛି। I mean divorce paper ମୁଁ ରେଡି କରିସାରିଛି। ମୁଁ ରୁମକୁ ଏଇ ଗଲି ଆଉ ଆସିଲି, ସେ ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ବି ହଲିବନି ବୁଲବୁଲ ଦେବୀ। Wait here.
ବିବେକ, ଇଏ କଣ କହିକିନା ଗଲା ଏବେ? ମୁଁ ତୋ ଡ୍ୟାଡକୁ ଡିଭୋର୍ସ ଦେଇପାରିବିନି, ମୁଁ ତୋ ଡ୍ୟାଡକୁ ଡିଭୋର୍ସ ଦେଇପାରିବିନି, କେବେ ଡିଭୋର୍ସ, ମୁଁ ତ ଡ୍ୟାଡକୁ। ଏସବୁ କଣ ହଉଛି? ଏସବୁ କଣ ହଉଛି? ଏସବୁ କଣ? ମୋ ସହିତ ଏମିତି କାହିଁକି ହଉଛି ବିବେକ? କାହିଁକି ହଉଛି? ମୁଁ ତ ଡ୍ୟାଡକୁ ଛାଡିକି କେବେ ବି ରହିପାରିବିନି।
ଓ, ତମେ ଆସିଗଲ, ଠିକ ଅଛି। ଯେତେବେଳେ ଆସିଛ, ଏଇ ନିଅ, ଦେଖିନିଅ ତମ ମମିଙ୍କ ଡିଭୋର୍ସ ପେପର ନିଅ, ଦେଖ।
ଆପଣ ଏସବୁ କଣ କରୁଛନ୍ତି ଦେବା ସାର୍? କାହିଁକି ଏସବୁ କରୁଛନ୍ତି? ଏ ବୟସରେ ମମିଙ୍କର ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି ଆପଣ?
ଏଥିରେ ତମେ ଖୁସି ହେବା ଦରକାର ସୁନୟନା, କାହିଁକିନା ତମ ଶାଶୁ କେବେ ବି ତମକୁ ଭଲ ପାଆନ୍ତିନି, ତମକୁ ସବୁବେଳେ କଷ୍ଟ ଦେଇ ଆସିଛନ୍ତି, ସବୁବେଳେ ତମର ଅମଙ୍ଗଳ ଚିନ୍ତା କରିଛନ୍ତି। ମୁଁ ତମ ପାଇଁ ଗୋଟେ ଭଲ ଶାଶୁ ଆଣିବାକୁ ଚାହୁଁଛି। ତମକୁ ଆଉ ଏତେ କଷ୍ଟ ସହିବାକୁ ପଡ଼ିବନି। ନିଜ ଝିଅ ଭଳି ସେ ତମକୁ ଦେଖିବେ, ତମକୁ ପ୍ରତିଟି କାମରେ ହେଲ୍ପ କରିବେ, ତମକୁ ସମ୍ମାନ କରିବେ, ଆଉ ଏସବୁ ତମ ଭଲ ପାଇଁ।
ମୁଁ ଭଲ ଚିନ୍ତା କରିବା ପାଇଁ ମୋ ସ୍ୱାମୀ ଅଛନ୍ତି ଦେବା ସାର୍। ମୁଁ ଆପଣଙ୍କୁ କେମିତି ବୁଝେଇବି, ମୋ ପାଖରେ ଆଉ ଶବ୍ଦ ହିଁ ନାହିଁ। ଆପଣ ବୁଝି ଯାଆନ୍ତୁ ଦେବା ସାର୍, ବେଶୀ ଅବୁଝା ହବା ଭଲ ନୁହଁ।
ଜଷ୍ଟ ଏ ମିନିଟ୍। ହଁ, ଏଇଟା ଦେଖ ସୁନୟନା। ସୁନୟନା, ଏ ଶାଢ଼ୀ ତମକୁ କେମିତି ଲାଗୁଛି? ମୁଁ ଖାସ୍ ତମ ପାଇଁ ଆଣିଛି। ମାଙ୍କ ବାହାଘର ଦିନ ତମେ ଏଇ ଶାଢ଼ୀ ପିନ୍ଧିବ। ମୁଁ ସତ କହୁଛି ସୁନୟନା, ଏ ଶାଢ଼ୀ ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ନିଅ ନା।
ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ମୁଁ ସେ ବାଉଁଶକୁ ପାଉଁଶ କରିଦେବି, ଛାଡ଼ିବିନି ତତେ।
ମମି, ଆପଣ ଏ କିରୋସିନ ଡବା କ'ଣ କରିବେ?
ମୁଁ ମୋ ମା ରାଣ ଖାଇକି କହୁଛି, ଆଜି ସେ ଦେବିକାକୁ ମୁଁ ଛାଡ଼ିବିନି।
ମମି, ମମି ରୁହ, ମମି, ମମି ଶୁଣ, ଛାଡ଼ ସେ ଜାରଟା, ଛାଡ଼, ଛାଡ଼ିଲ ଏ ଜାରକୁ, ଛାଡ଼।
ଛାଡ଼, ଛାଡ଼ ବିବେକ, ଆରେ ଛାଡ଼। ନାଇଁ, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ଆଜି। ମୁଁ ତ ଅଟକାନି ବିବେକ, ମୋ ନିଜ ହାତରେ ମୁଁ ମୋ ଶତ୍ରୁକୁ ମାରିଦେବି।
ମମି ପ୍ଲିଜ ଛାଡ଼, ତମେ ଛାଡ଼ିଲ ମମି, ଛାଡ଼ିଲ।
ନାଇଁ ନାଇଁ,
ମମି, ମମି କଥା ଟିକେ ଶୁଣ ମମି,
ଛାଡ଼ କହିଲି, ଛାଡ଼ କହିଲି ତତେ। ଛାଡ଼ିବିନି ତାକୁ, ଛାଡ଼ିବିନି ଦେବିକା, ତତେ ଦେଖ ଆଜି ଛାଡ଼ିବିନି।
ମମି, ମମି।
ଦେବା, ଦେବା, ତୁ ଜଲ୍ଦି ଆସେ, ଏ ବୁଲବୁଲ ମତେ ମାରିଦବ।
କ'ଣ ହେଲା ତମର?
ଏ ବୁଲବୁଲ ଦେବୀ ମତେ ମାରିଦବ ବାବା।
ମା, ତମର କିଛି ବି ହବନି, ମୁଁ ତମ ପାଖରେ ଅଛି ନା।
ଦେ ସୁନୈନା, ଆରେ ଦେ ମତେ, ଛାଡ଼ ବିବେକ, ଛାଡ଼ ମତେ।
Please please please.
ନିଆଁ! ବିବେକ ବାବୁ, ବିବେକ ବାବୁ, ବଞ୍ଚାଅ ମତେ।
ସୁନୈନା,
ନିଆଁ! ସାନମାଇ!
ସୁନୈନା, ତମେ ଜମା ଡରନି, କିଛି ହବନି। ସୁନୈନା, ଜମା ବ୍ୟସ୍ତ ହୁଅନି, କିଛି ହବନି ତମର, କିଛି ହବନି।
ହେ ଭଗବାନ, ହେ ଭଗବାନ, ଇଏ କଣ ହେଇଗଲା?
ସୁନୈନା, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ଓ ମାଇ ଗଡ୍, ତୋର କିଛି ହେଇନି ତ?
ନାଇଁ ଦିଦି।
ସୁନୈନା, ତମ କିଛି ହେଇନି ତ? ମୁଁ ତମ ସାଙ୍ଗରେ ଅଛି ମାନେ ତମକୁ କିଛି ବି ହବାକୁ ଦେବିନି ସୁନୈନା।
ହଁ, ମୁଁ ଜାଣିଛି ବିବେକ ବାବୁ।